ବାତ୍ୟା ୟାସ୍ ଜନିତ କ୍ଷୟକ୍ଷତି ଆକଳନ କରିବାକୁ ଭଦ୍ରକ ଜିଲ୍ଲାପାଳ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମକୁ ନିଜେ ଯାଇ ସମୀକ୍ଷା କରି ଜିଲ୍ଲାବାସୀଙ୍କ ଅବଗତି ନିମନ୍ତେ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲାପାଳ।
ବନ୍ୟା ପାଣି ଟିକେ ଟିକେ କମିଗଲାଣି। ଆ ଭିତରେ ଯେଉଁ ଚାଷ ଜମିରେ ମାଡ଼ିଥିଲା, ଭଣ୍ଡାରୀ ପୋଖରୀ ଏବଂ ଧାମନଗର ପାଣି ଗଲା ପରେ ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ମଧ୍ୟ ପାର୍ଟ ଏରିଆରେ ସେ ବନ୍ୟା ପାଣି ପହଞ୍ଚିଥିଲା। ବନ୍ୟା ବାତ୍ୟାର ଯେଉଁ ଆକଳନ କରିବାର ଅଛି, ସେଥିପାଇଁକି ଆମର ଡ୍ୟାମେଜ୍ ଆସେସମେଣ୍ଟ ଟିମ୍ସ ଲାଗିଛନ୍ତି ଫିଲ୍ଡରେ। ପ୍ରିଲିମିନାରୀ ଯାହା ଆସେସମେଣ୍ଟ ହେଇଛି, ଆଉ ପାଖାପାଖି 18,000 ପାଖାପାଖି ଘର ଭାଙ୍ଗିଛି ବୋଲି ଏଣ୍ଟାୟାର ଜିଲ୍ଲାରେ ଖବର ଆସିଛି। Partially collapse, fully collapse, severely damage huts ଇତ୍ୟାଦି। ଆମେ ତା ପାଇଁକି ମଧ୍ୟ ଡିଟେଲ୍ ଏବେ ଫିଲ୍ଡରେ ଆସେସମେଣ୍ଟ ଚାଲିଛି। ORS officers, ତହସିଲଦାର, ଆଡ଼ିସନାଲ ତହସିଲଦାର ମାନେ ଫିଲ୍ଡରେ ଅଛନ୍ତି। ଫଟୋ ତାଙ୍କର ମଧ୍ୟ ରେକର୍ଡ଼ିଂ କରାହେଉଛି ଯେଉଁମାନଙ୍କର ଘର ଭାଙ୍ଗିଛି ଏବଂ ତାର ଲିଷ୍ଟ ମଧ୍ୟ ଆମେ ଦେବୁ। ଏତଦ୍ ବ୍ୟତୀତ 1000ରୁ ଅଧିକ ହେକ୍ଟରରେ ମଧ୍ୟ ଚାଷ ଜମି, ଯେଉଁଥିରେ ଚାଷ ହେଇଥିଲା, ସେ ଜମି ଗୁଡ଼ିକର ମଧ୍ୟ ନଷ୍ଟ ହେଇଛି ଫସଲ ବୋଲି ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ରିପୋର୍ଟ ଦେଇଛନ୍ତି। ବାକି ଯେଉଁ ଏଗାରେ ଚାଷ ଜମିରେ ବନ୍ୟା ପାଣି ପଶିଛି, ଯଦି କେଉଁଠି ସାଣ୍ଡକାଷ୍ଟ ହେଇଛି, ସେଇଟା ଟିକେ ପାଣି ଛାଡ଼ିଲା ପରେ ହିଁ ଆମେ ଆସେସମେଣ୍ଟ କରିପାରିବୁ। କୌଣସି ଡେଥ୍ ଏଥିରେ ପ୍ରାକ୍ଟିକାଲି ହେଇନାହିଁ, ବଟ୍ ବାକି ଯେଉଁ ଆମର ଡ୍ୟାମେଜ୍ ରିପୋର୍ଟ ଚାଲିଛି, ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି। କିନ୍ତୁ ଯେତେବେଳେ ଗାଁରେ ମଧ୍ୟ ଏବେ ବି ଟିକେ ଟିକେ ପାଣି ଯେଉଁ ଚାଷ ଜମିରେ ବା GPPS ରୋଡ଼ରେ ଅଛି, ଡ୍ୟାମେଜ୍ ହେଇଯାଇଛି, ତାର ଡିଟେଲ୍ ଆସେସମେଣ୍ଟ ଯେଉଁ ବ୍ଲକ୍ ଲେଭେଲରେ ମଧ୍ୟ ଟିମ୍ ମାନେ କରୁଛନ୍ତି। ପର୍ଟିକୁଲାରଲି କେଉଁଠି ଅଙ୍ଗନବାଡ଼ି ସେଣ୍ଟର ଡ୍ୟାମେଜ୍ ହେଇଛି, ସ୍କୁଲ ଘର ଡ୍ୟାମେଜ୍ ହେଇଛି, ହେଲ୍ଥ ବିଲ୍ଡିଂ ମଧ୍ୟ ଡ୍ୟାମେଜ୍ ହେଇଛି, GPPS road ଗୁଡ଼ିକ ଡ୍ୟାମେଜ୍ ହେଇଛି, କମ୍ୟୁନିଟି ସେଣ୍ଟର ମଧ୍ୟ ଡ୍ୟାମେଜ୍ ହେଇଛି, ତାହାର ଡିଟେଲ୍ ଲିଷ୍ଟ ମଧ୍ୟ ଫିଲ୍ଡରେ ସେମାନେ ସରଜମିନ ତଦନ୍ତ କରୁଛନ୍ତି। ଦିନେ 2 ଦିନ ଭିତରେ ତାର ରିପୋର୍ଟ ମଧ୍ୟ ଆମେ ଆସିଗଲେ, SRCଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ 4-5 ଦିନ ଭିତରେ ଫାଇନାଲ୍ ଡ୍ୟାମେଜ୍ ରିପୋର୍ଟ ମଧ୍ୟ ଜିଲ୍ଲାର ଆମେ ପ୍ରଦାନ କରିପାରିବୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।